ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଏ ସେଦିନ ଯୋଉ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯୋଉ ଖେଳଟା ହଉଥିଲା, ସେଦିନ ଇଣ୍ଡିଆ ଜିତିଲା ନା ରେ?
ଦେଖୁନ, 3 ଦିନ ପରେ ଆସିକି ପଚାରୁଛି, ଇଣ୍ଡିଆ ପାକିସ୍ତାନ ଖେଳ ହଉଥିଲା, ଇଣ୍ଡିଆ ଜିତିଲା ନା ରେ?
ନା, ମୁଁ ଜାଣିଛି ସେଦିନ ଇଣ୍ଡିଆ ଜିତିଲା ଯେ, ହେଲେ ମୁଁ ପରା ଟିକେ ବେଶୀ ଉତ୍ସାହିତ ହେଇ ତତେ ଏଇ କଥାଟା ପଚାରୁଥିଲି।
କାଇଁ, ତୁ କଣ ଖେଳ ଦେଖୁନୁ କି?
ମୁଁ ଦେଖୁନି, ଖାଲି ଶୁଣିଲି ଇଣ୍ଡିଆ କଣ ଟସ୍ ଜିତିକି ତାକୁ ବ୍ୟାଟିଂ କରିବାକୁ ସୁଯୋଗ ଦେଇଥିଲା, ଆଉ ସିଏ କଣ 171 ରନ୍ କରିଦେଲା, ଆଉ ତାପରେ ତ ମୁଁ ଶୋଇ ପଡ଼ିଲି ଆଉ।
ସେଇ ଯୋଉ 171 ରନ୍, ସେଇଟା ପୁଣି ସିଏ ଇଣ୍ଡିଆ ବିରୁଦ୍ଧରେ ହାଏଷ୍ଟ ରେକର୍ଡ କରିଥିଲା।
କିରେ, ଆଗରୁ କେତେ ରେକର୍ଡ କରିଥିଲା କି?
ଆଗରୁ 160 ରନରେ ସୀମିତ ଥିଲା, ଏଥରକ 171 କରିଥିଲା।
ଆରେ, ତଥାପି ସେ ଜିତି ପାଇଲାନି।
ଆରେ, ସିଏ ଆଉ ମୋଟେ ଜିତି ପାରିବନି ବେ। ତାର ସିଏ କଣ ଆଉ ପାକିସ୍ତାନ ହେଇକି ଅଛି?
ଆଉ?
ସିଏ ପରା ଭିତରେ ଭିତରେ ଆତଙ୍କିସ୍ତାନ ହେଇଗଲାଣି ରେ।
ଆଉ କିଏ ଏ କଥା ନ ଜାଣିଛି କି? ଏ କଥା ତ ସାରା ଦୁନିଆ ଜାଣିଛି।
ସାରା ଦୁନିଆ ଜାଣିଛି ଯେ, ହେଲେ ତାଙ୍କ ଧାର୍ମିକ ଚରମପନ୍ଥୀ ମାନେ ତାଙ୍କ ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳୁଥିବା ଖେଳାଳିଙ୍କ ମନରେ ବି ଜେହାଦୀ ବିଷ ବୁଣି ସାରିଲେଣି, ଏ କଥା ଜଣା ନଥିଲା?
କିରେ, ଏ କଥା କାହିଁ କହୁଛୁ?
ଆରେ, ତା ନଗ୍ନ ନମୁନା ମୁଁ ଦେଖିଲି ବୋଲି କହୁଛି ନା ଆଉ, ନହେଲେ କଣ ମୋର କଣ ଯାଉଛି, ମୁଁ କାହିଁକି କହୁଛି?
ଆରେ, କୋଉଠି ଦେଖିଲୁ ତାଙ୍କର ନଗ୍ନ ନମୁନା?
ଆରେ, ସେଇ ମ୍ୟାଚରେ ବା।
କଣ ଦେଖିଲୁ?
ଆରେ, ତାଙ୍କର ସେ ଯୋଉ ଓପନର ଫାରହାନ, ସିଏ ତୁ ଦିଟା ଜୀବନ ଦାନ ପାଇସାରିକି କଷ୍ଟେ ମଷ୍ଟେ 50ଟେ କଲୁ ରେ। 50 କରିସାରିଲା ପରେ କି ସେଲିବ୍ରେସନ ଦେଖିବୁ, ବ୍ୟାଟଟାକୁ AK-47 ଭଳିଆ ଦେଖେଇକି ଇଏ କି ସେଲିବ୍ରେସନ, ମୁଁ ତ କାହିଁ କିଛି ବୁଝିପାରୁନି।
ମାନେ ହାଫ ସେଞ୍ଚୁରୀ କରିଦେଲା ବୋଲି AK-47ରୁ ଗୁଳି ଫୁଟେଇ ପକେଇଲା। ଆଉ ଏମାନଙ୍କ ରକ୍ତ ସେୟା, ଆଉ ଆତଙ୍କବାଦୀର ମାନସିକତା ଆଉ।
ଏଇଟା କରିକି ସେ ପରୋକ୍ଷରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଭୟାବହତାଟାକୁ ମନେ ପକେଇ ଦେବାକୁ ଚାହୁଁଥିଲେ ପରୋକ୍ଷରେ।
ମାନେ ଏମାନେ ଖୁସି ହେଇଗଲେ ପୁଳେ ଖଣ୍ଡେ ମାରି ପକେଇବେ ନା କଣ ଏମାନେ କହିବାକୁ ଚାହୁଁଛନ୍ତି?
ପୁଣି ତାଙ୍କ ଫାଷ୍ଟ ବଲର ହାରିସ ରଉଫ କହୁଛି, କହିଲା ଅପରେସନ ସିନ୍ଦୁର ବେଳେ କାଳେ ଭାରତୀୟ ଯୁଦ୍ଧ ବିମାନ ଛଅଟାକୁ ପାକିସ୍ତାନିଆ ଖସେଇ ପକେଇଛନ୍ତି ମାରି।
ଭାରି ବାହସ୍ଫୁଟିଆ ଗୁଡାକ। ପଛ ପଛେ ଶନିପାତ ହେଇଥାଉ, ହେଲେ ମୁହଁଟାକୁ ପୁରା ଇସ୍ପାତ କରି ରଖିଦେବେ।
ତୁ କହନା, ଦେଖୁଛୁ ଲଜ୍ଜାଜନକ ଭଳିଆ ତୁ ଗୋଟେ ଦେଖେଇଲୁ AK-47 ବ୍ୟାଟଟାକୁ। ଏଭଳିଆ ଲଜ୍ଜାଜନକ ସଂକେତ ଦେଖେଇ ସାରିଲା ପରେ ପୁଣି ଚୋର ମୁହଁ ଟାଣ ଭଳିଆ ମ୍ୟାଚ୍ ପରେ ଯୋଉ ସାକ୍ଷାତକାର, ସେଥିରେ କହୁଛି ଯିଏ ଯାହା ଭାବୁ ମତେ କିଛି ଫରକ ପଡ଼େନି।
କଣ କହିବ କୁହ?
ଆହୁରି କହୁଛି ନା, କହିଲା ଯଦି ଦରକାର ପଡ଼େ ଏଭଳିଆ ଦୃଶ୍ୟ ଆପଣ ନିୟମିତ ଭାବେ ଦେଖିବେ।
ହଇରେ, ଇଏ ଗୋଟେ ବିବାଦୀୟ ଆଚରଣ, ଲୋକେ ଏଇଥିପାଇଁ ଛି ଛାକର କରୁଥିବେ ନୁହଁ?
ଆରେ, ସୋସିଆଲ ମିଡିଆ ଆଉ ସାଧାରଣ ଜୀବନରେ ଟ୍ରୋଲ ହଉଛି ଦେଖି କହୁଛି ଯାହା ବିରୁଦ୍ଧରେ ମ୍ୟାଚ୍ ଖେଳିବ ଏମିତି ଆକ୍ରମଣାତ୍ମକ ଭାବରେ ଖେଳିବାକୁ ପଡିବ, ଆମେ ଯେମିତି ଖେଳିଲୁ।
କଣ ଲଜ୍ଜା ଲାଗୁନି? ହାରିବା କଥାଟା କଣ ଭୁଲି ଯାଉଛି କି?
ଆହୁରି ସେ ମ୍ୟାଚ୍ ବେଳେ ଭାରତୀୟ ପ୍ରଶଂସକକୁ କଣ ଆଙ୍ଗୁଳିରେ ଏମିତି 6-0 ସଂକେତ ଦେଖାଉଥିଲା, ଦେଖିଲା ବେଳକୁ 6 ୱିକେଟରେ ହାରିକି ଲାଙ୍ଗୁଡ଼ ଜାକିକି ପଳେଇଲା ଭଳିଆ ପଳେଇଲା।
ଆରେ, AK-47 ଭଳିଆ ଏଇ ଯୋଉ ବ୍ୟାଟ ଧରିକି ଫାୟାରିଂ କଲା, ଏଇ କଥାଟା ତ ଏଇ କ୍ରିକେଟ ଦୁନିଆରେ ବଡ ଆଲୋଡ଼ନ ସୃଷ୍ଟି କରିଥିବ ରେ।
ହଁ, ଆଲୋଡ଼ନ ସୃଷ୍ଟି କରିଥିବ ମାନେ ସୋସିଆଲ ମିଡିଆରେ ସେ ଦଳକୁ ଟୋଟାଲ ବର୍ଜନ କର ବୋଲି ସାଙ୍ଗେ ସାଙ୍ଗେ ଖାଲି ଦାବି ଉପରେ ଦାବି। ଆହୁରି ଲୋକ ଦାବି କରୁଛନ୍ତି ଆଇସିସି ପାଖରେ ଯେ ସେଭଳିଆ ଦଳକୁ ଟୋଟାଲ ଇଏ କ୍ରିକେଟରୁ ବର୍ଜନ କରାଯାଉ।
ଆରେ ଶୁଣୁ, ମୁଁ ସିନା ଏବେ ଖେଳ ଫେଳ ଦେଖୁନି, କିନ୍ତୁ ଆଗରୁ ଦେଖିଛି ଏ ପାକିସ୍ତାନ ଖେଳାଳି ସବୁବେଳେ ସେମାନଙ୍କର ଧାର୍ମିକ ଭାବନାର ଖୋଲାଖୋଲି ପରିପ୍ରକାଶ କରନ୍ତି।
ତା ମାନେ ଇଏ ଯୋଉ ଫାଷ୍ଟ ମ୍ୟାଚରେ ଆମ ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳେଇ ନଥିଲେ, ଇଏ ତାହେଲେ ଠିକ କରିଥିଲେ ଆଉ।
ହଁ, ସେଇଟା ତାଙ୍କୁ ବହୁ ଅପମାନ ଦେଇଛି।
ଆରେ, ପାକିସ୍ତାନ ନିଜ ଆଚରଣ ପାଇଁ ସମାଲୋଚନାରେ ହୁଏ ଶିକାର, ଖୁସି ହେଇ କିଏ ବନ୍ଧୁକ ଫୁଟାଏ, ଏବେ କରୁଛନ୍ତି ତାକୁ ଧିକାର। ଇଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସିଏ କେବେ ଥିଲା, ଏବେ ନାହିଁ ତାର ଆକାର, ଯେଣୁ ସେ ବାରମ୍ବାର ମ୍ୟାଚ ହାରୁଛି କହୁଛନ୍ତି ସୂର୍ଯ୍ୟ କୁମାର।
ତେଣୁ ମତେ ଲାଗୁଛି ପାକିସ୍ତାନ କ୍ରିକେଟ ବୋର୍ଡଟା ପୁରା ବୁଡ଼ିଯିବ। ତେଣୁ ଦେଖ ଖବର, ରଖ ନଜର।
ଖବର ରଖ ନଜର।